ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ନକ୍ଷତ୍ର ଅଶ୍ୱିନୀ, ମାଘା ଓ ମୂଳା ନକ୍ଷତ୍ର ହୁଏ, ମାନେ 1 ନମ୍ବର ନକ୍ଷତ୍ର, 10 ନମ୍ବର ନକ୍ଷତ୍ର, 19 ନମ୍ବର ନକ୍ଷତ୍ର, ଆପଣ ଯଦି ମେଷ ରାଶି ଅଶ୍ୱିନୀ ନକ୍ଷତ୍ର, ସିଂହ ରାଶି ମାଘା ନକ୍ଷତ୍ର ଓ ଧନୁ ରାଶି ମୂଳା ନକ୍ଷତ୍ର ହୁଏ, ତାହେଲେ ଆପଣଙ୍କୁ ଗୋଟେ କ୍ୟାଟ୍ ସାଇଜ୍ ଗୋଟେ ରତ୍ନ ଆସେ, ତା ନାଁ ହେଉଛି କ୍ୟାଟ୍ ସାଇଜ୍, ତାର ଅଧିପତି କେତୁ। ଆପଣଙ୍କୁ ଏଇଟା ଧାରଣ କରିବାକୁ ମୁଁ ପରାମର୍ଶ କରୁଛି। କାରଣ ରାଶିର ଅଧିପତି ଯେଉଁ ପ୍ରକାର ପ୍ରଭାବ ଦିଅନ୍ତି, ନକ୍ଷତ୍ରର ଅଧିପତିର ମଧ୍ୟ ସେଇ ପ୍ରକାର ପ୍ରଭାବ ଅଛି। ଆଉ ଯେହେତୁ ଆପଣ ସେଇ ଗ୍ରହର ନକ୍ଷତ୍ରରେ ଜନ୍ମ ହୋଇଛନ୍ତି, ସେଥିଲାଗି କେତୁ ଆପଣଙ୍କ ଜୀବନରେ ଏକ ଭାଇଟାଲ ରୋଲ୍ ରଖେ। ଯଦି ଆପଣ କ୍ୟାଟ୍ ସାଇଜ୍ ପିନ୍ଧୁନାହାନ୍ତି ବା କ୍ୟାଟ୍ ସାଇଜ୍ ମୋତେ ସୁଟ୍ କରିବ କି ନ କରିବ, ଯଦି ଆକୁ ପରୀକ୍ଷାମୂଳକ ଭାବରେ କରିବାକୁ ଚାହୁଁଛନ୍ତି, କିଛି ଦୁର୍ବା ଆପଣଙ୍କ ପକେଟରେ ରଖନ୍ତୁ ଗୋଟେ ସପ୍ତାହ ପାଇଁ। ଆପଣ ଯଦି କିଛି ପଜିଟିଭ୍ ଚେଞ୍ଜେସ୍ ଆପଣଙ୍କ ଭିତରେ ଆସିଲା, କିଛି ଜାଣିପାରିଲେ କି ନାହିଁ କି ଦୁର୍ବା ରଖିବା ଦ୍ୱାରା ମୋତେ କିଛି ପଜିଟିଭ୍ ଚେଞ୍ଜେସ୍ ମିଳୁଛି, ତାହେଲେ ନିଶ୍ଚିତ ଭାବରେ ଆପଣ ଗୋଟେ କ୍ୟାଟ୍ ସାଇଜ୍ ପିନ୍ଧନ୍ତୁ। ଯଦି ଆପଣଙ୍କ ନକ୍ଷତ୍ର ଅଶ୍ୱିନୀ ନକ୍ଷତ୍ର ହୁଏ, ଯଦି ଆପଣଙ୍କ ନକ୍ଷତ୍ର ମାଘା ନକ୍ଷତ୍ର ହୁଏ, ଯଦି ଆପଣଙ୍କ ନକ୍ଷତ୍ର ମୂଳା ନକ୍ଷତ୍ର ହୁଏ, ତାହେଲେ ଆପଣଙ୍କୁ କ୍ୟାଟ୍ ସାଇଜ୍ 100ରୁ 100% କାମ ଦେବ, ଏହା ନିଶ୍ଚିତ ହେବ। ଏ କଥାକୁ ଆପଣ ପରୀକ୍ଷା କରନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ନମସ୍କାର।